ତାଲିବାନୀଙ୍କ ଆତଙ୍କର ଆଉ ଏକ ଛବି ସାମ୍ନାକୁ ଆସିଛି। ଆଫଗାନିସ୍ତାନରେ ତାଲିବାନ ପଞ୍ଜଶୀର ଦଖଲ କରିବା ଖବରକୁ ସତ ଭାବି କାବୁଲ ଏୟାରପୋର୍ଟରେ ମୁତୟନ ଥିବା ତାଲିବାନୀମାନେ ଆଖିବୁଜା ଗୁଳି ଚଳାଇ ଖୁସି ମନାଇଥିଲେ। ଆଉ ସେମାନଙ୍କ ଏଭଳି ଆଖିବୁଜା ଗୁଳିଚାଳନା ଯୋଗୁଁ କାବୁଲରେ ମହିଳା ଓ ଶିଶୁଙ୍କ ସମେତ ଅନେକ ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ତାଲିବାନ ସେନାର ଅନ୍ଧାଧୁନ ଗୁଳିଚାଳନାର ଶିକାର ହୋଇ 17 ଜଣ ପ୍ରାଣ ହରାଇଥିବା ବେଳେ 41 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ତାଲିବାନୀ ଗୁଳିରେ ନିରୀହ ଲୋକେ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ। ସେ ନିଜ ସେନାକୁ ଏପରି କାର୍ଯ୍ୟକଳାପରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି। ପଞ୍ଜଶୀର ଉପରେ ଆକ୍ରମଣ କରି ତାଲିବାନ ବିଦ୍ରୋହୀ ସେନାଙ୍କୁ ମାତ୍ ଦେଇଥିବା ତାଲିବାନ ପକ୍ଷରୁ ଘୋଷଣା କରାଯାଇଥିଲା। ମାତ୍ର ଏହାକୁ ବିଦ୍ରୋହୀ ସେନା ପକ୍ଷରୁ ଖଣ୍ଡନ କରାଯାଇଥିଲା। ତାଲିବାନୀଙ୍କ ଆତଙ୍କର ଆଉ ଏକ ଛବି ସାମ୍ନାକୁ ଆସିଛି। ଆଫଗାନିସ୍ତାନରେ ତାଲିବାନ ପଞ୍ଜଶୀର ଦଖଲ କରିବା ଖବରକୁ ସତ ଭାବି କାବୁଲ ଏୟାରପୋର୍ଟରେ ମୁତୟନ ଥିବା ତାଲିବାନୀମାନେ ଆଖିବୁଜା ଗୁଳି ଚଳାଇ ଖୁସି ମନାଇଥିଲେ। ଆଉ ସେମାନଙ୍କ ଏଭଳି ଆଖିବୁଜା ଗୁଳିଚାଳନା ଯୋଗୁଁ କାବୁଲରେ ମହିଳା ଓ ଶିଶୁଙ୍କ ସମେତ ଅନେକ ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ତାଲିବାନ ସେନାର ଅନ୍ଧାଧୁନ ଗୁଳିଚାଳନାର ଶିକାର ହୋଇ 17 ଜଣ ପ୍ରାଣ ହରାଇଥିବା ବେଳେ 41 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ତାଲିବାନୀ ଗୁଳିରେ ନିରୀହ ଲୋକେ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ। ସେ ନିଜ ସେନାକୁ ଏପରି କାର୍ଯ୍ୟକଳାପରୁ ଦୂରରେ ରହିବାକୁ ପରାମର୍ଶ ଦେଇଛନ୍ତି। ପଞ୍ଜଶୀର ଉପରେ ଆକ୍ରମଣ କରି ତାଲିବାନ ବିଦ୍ରୋହୀ ସେନାଙ୍କୁ ମାତ୍ ଦେଇଥିବା ତାଲିବାନ ପକ୍ଷରୁ ଘୋଷଣା କରାଯାଇଥିଲା। ମାତ୍ର ଏହାକୁ ବିଦ୍ରୋହୀ ସେନା ପକ୍ଷରୁ ଖଣ୍ଡନ କରାଯାଇଥିଲା।